ଆପଣମାନଙ୍କୁ ଏମିତି ତାଳ ଦରକାର କି? ଦରକାର ଯଦି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ୟାର, କମେଣ୍ଟ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏମିତି ପୁରା ସ୍ପେଶାଲ ତାଳ ଦେଖିବା, ଗଦା ଗଦା ତାଳ ପୁଣି ଗଛରେ ଅଛି, ସାଙ୍ଗେ ସାଙ୍ଗେ ଚଢିବି, ସାଙ୍ଗେ ସାଙ୍ଗେ ପାରିବି।
ମତେ ମିଳିଗଲା ମୋ ସାଇଜର ତାଳ।
ଲାଷ୍ଟ ଟାଇମ୍ ଖାଇଥିଲେ ତାଳରୁ ବାହାରିଥିଲା ବାଳ ବଡ଼େ, ଏଥର ବାହାରିବନି କିଛି, ଡାଇରେକ୍ଟ ଆମର ଫ୍ରେଶ୍ ତାଳ ବାହାରିଛି, ଦେଖିପାରୁଥିବେ। ବହୁତ କଷ୍ଟ ମଷ୍ଟ ତାଳ ବାହାର କରାଯାଇ ଦେଖ ଖାଇବ ତାଳ। ଆମର ବଡ଼ କଷ୍ଟମର ଆଇଛନ୍ତି ମାଗଣା ତାଳ ଖାଇବା ପାଇଁ।
ଭାଇ ଦେଲେ, ଭାଇ ଦେଲେ, ଭାଇ, ଭାଇ ଦେ, ଭାଇ ଦେ, ଛୁରୀ ଦେ ଭାଇ।
ପୁରା ଖୋଳ, ଆଉ କିଛି ନାହିଁ ତା ଦେହରେ।
ଭାଇ ଦେ। ଦେଖିପାରୁଥିବେ।
ମୁଁ ମଥାରେ ଓଢଣା ଦେବି, ଶାଶୁ ଘର ଚାଲିଯିବି।
बड़ा हरामी हो बेटा।
ହାଇ ହ୍ୟାଲୋ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲ, ତ ସେମିତି ଭଲ ରୁହନ୍ତୁ। ତ ଭାଇ ସେବେ ଖରାବେଳ ହେଇଛି, ଖରାବେଳ ସମୟ ହେଇଛି, ସାଙ୍ଗେ ସାଙ୍ଗେ କଲ୍ ଆସିଲା, ମୋ ଛୋଟ ଭାଇମାନେ କଲ୍ କଲେ, ଭାଇ ଆସ ତାଳ ଖାଇବା ବୋଲି। ସାଙ୍ଗେ ସାଙ୍ଗେ ଗଛରୁ ଏବେ ତାଳ ପରା ହେଉଛି, ତାଙ୍କ ତାଳ ଖିଆ ହେବ। ତ ମୁଁ ଆସି ପହଞ୍ଚିଛି, ଭାଇ ଶୋଇଥିଲି, ସଡନ୍ ଆସିଛି, ତ ଏବେ ତାଳ ଖିଆ ହେବ। ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଘରେ ନେଇକି ତାଳ ଆମେ କେମିତି ଖାଇଥିଲୁ ବୋଉ ହେରିକା ସହିତ। ତ ଏବେ ଫ୍ରେଶ୍ ତାଳ ପୁରା ପରା ହେଉଛି, ତ ଗଛରୁ ଏବେ କ୍ରିଷ୍ଣା ଚଢ଼ିକି ପାରିବ। ତ ଚାଲ ଏବେ ସବୁ ରେଡ଼ି ହେଇଗଲେଣି ତାଳ ଖାଇବା ପାଇଁ, ଆଉ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି। ମୁଁ ବି ଆସି ପହଞ୍ଚିଲିଣି, ଏବେ ଯିବା ପଟାପଟ ତାଳ ପାରିବା, ଦେନ୍ ଆପଣଙ୍କୁ ଦେଖୁଛି ଆଗକୁ। ବାସ୍ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଜମାରୁ ଭୁଲନ୍ତୁନି।
ଆଉ ଦେଖ।
କ'ଣ ଗୋଟା ପଇଲାଣି।
ମତେ ମିଳିଗଲା ମୋ ସାଇଜର ତାଳ।
ଏ ସେ ଛିଡ଼କି ପଇଲାଣି ରେ ହେଇ।
ଦେଖିବା ଯେ ଆମ ଗାଁର ଟେକ୍ନୋଲୋଜିଆ।
ଏ ସେ
ଆପଣମାନଙ୍କ ଆଡ୍ରେସ ଜଣାନ୍ତୁ, ତାଳ ନେଇକି।
ଏ ସବୁ ଡହରା ମାରୁଛନ୍ତି, କେହି ଦେବେନି ହେଲା। ଏ ସବୁ ଡହରା।
ଥରେ ଟ୍ରାଏ ତ କରିପାରିବେ ନା, ଥରେ ଟ୍ରାଏ ତ କରିପାରିବେ ନା।
ଗାଡ଼ି ତେଲ ପଇସା ବି ଦେବେ।
ସେଇଆ।
ଆଉ ଡେଲିଭରି ଚାର୍ଜଟା?
ଡେଲିଭରି ଚାର୍ଜେସ୍ ବି ଲାଗିବ, ମାନେ ଲୋକେସନ ନେଇକି କେତେ ଡିଷ୍ଟାନ୍ସ ରେ ଆପଣମାନଙ୍କ ଘର ତାରି ହିସାବରେ।
ଆରେ ଇଏ ଦିଟା ବଡ଼ ବଡ଼ କଷ୍ଟମର, ଏଇ ଦିଟା ବଇଛନ୍ତି।
ଆମେ ସବୁଠୁ ବଡ।
ଇଏ ହଉଛନ୍ତି ତାଡ଼ି କଷ୍ଟମର।
ଯା କାନ୍ଦ ଦେଖା, କାନ୍ଦ ସବୁ ଆଜି କରିଛି ସିଏ। ଦେଖିବା ତ କେତେ କାନ୍ଦି ତାଳ ପାରିଛି।
ଆଜି ତାଳରୁ ତ ବାହାରିବନି ନା?
ଆଜି ଆଉ ତାଳରୁ କିଛି ବାଳ ବାହାରିବନି।
ଧନ।
ତ ଆପଣମାନେ ଜାଣିଥିବେ କଟକରେ ଗୋଟା ଗୋଟା ତାଳର ପ୍ରାଇସ୍ 20 ଟଙ୍କା ରହୁଛି, 30 ଟଙ୍କା ରହୁଛି। ତ ଏଠି ଗାଁରେ ଦେଖିବା ଟିକେ ତାଳ ମାନେ ଭରପୁର ତାଳ, ଖାଲି ଟିକେ କଷ୍ଟ କରିକି ଟିକେ ଗାଁର ଟେକ୍ନୋଲୋଜି ୟୁଜ କରିକି ପାରିବାର ଅଛି।
କିନ୍ତୁ ଗୋଟେ ଗୋଟେ ତାଳରୁ ବାହାରି ଯାଉଛି।
ତାର କାଟିକି ଖାଇଲାଣି। କେମିତି ଲାଗୁଛି ତାଳ? କେମିତି ଲାଗୁଛି? ଟେଷ୍ଟ ବଢିଆ ଅଛି। ଏ ଦେଖିବା, ସେ ତାର ଓହ୍ଲେଇବାରେ ବ୍ୟସ୍ତ।
ଆରେ ତା କାନ୍ଧ ଖସି ପଡିବ ବାଗେଇ।
ବସିଯା ବସିଯା। ତ ପାଖାପାଖି 5-6 କାନ୍ଦି ତାଳ ପରା ହେଇଛି। ତ ଯାହାର ବି ଦରକାର କମେଣ୍ଟରେ ଜଣାନ୍ତୁ ଆଉ।
କମେଣ୍ଟରେ ଜଣାନ୍ତୁ, ଲୋକେସନଟା ବି ପଠେଇ ଦିଅନ୍ତୁ। ମାନେ ଗଦାଏ ତାଳ 100ଟା ଖଣ୍ଡେ ଭରିବ।
ତାଳ ପାରୁ ପାରୁ ତାଳ ସାଜିଲା କାଳ, ସତ କଥା। ଦେଖିବା ଟିକେ ମାନେ
ବିଲୁ କୋଉଠୁ କଣ୍ଟେଣ୍ଟ ପୁରା ଆଣୁଛି ତାଳ ତାଳ ସାଜିଲା କାଳ।
ଅବିକା ପୁରା ଖାଇବା ପାଇଁ ପୁରା ମୁଁ ପାରିଛି 7-8 କାନି ପରା ହେଇଛି, ତା ଦେହରୁ ମୁଁ ଖାଇବି 3 କାନ୍ଦି ଆଉ
ତୋର ଏକୁଟିଆ 3 କାନ୍ଦି, ମୁଁ 2ଟା ଖଣ୍ଡେ ଖାଇଲେ ମୋ ପେଟ ଫୁଲ।
ନେଇଯିବୁ ହେଲା।
ଇଏ ତ
ଆଉ ଘରୁ ପା ନେବି ବୋଲି ପାରିଛି ସବୁ।
ତୋର ପୁଣି କଣ ହେଇଛି? ସେ କଣ ପିଇବ ଶୋଷାଡ଼ି ଗଲାଣି।
ସବୁ ଆଣ।
ଇଏ ହାଣ୍ଡିଆ ବାଲି, ଇଏ ହାଣ୍ଡିଆ ବି ହେଲା ନା, ସେଇ ଭଳିଆ ଲାଗୁନି, ସେଇ ଭଳିଆ ଲାଗୁନି।
ଖାଲି ତ ହାଁ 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 ହାଁ।
ଏଠି ଥୋଇବା ହେଲା ଭାଇ, ଘରୁ ନବା ବୋଉକୁ।
ଏଇ
ଆକୁ ଯଦି ନେଇ ବାଙ୍ଗାଲୋର ବିକି ଟଙ୍କା 1000 ଟଙ୍କା ହବ ରେ ଭାଇ। ଗୋଟାକୁ 50 ଟଙ୍କା ଲେଖା ଏଇଭଳିଆ ତାଳ ଗୋଟାକୁ 50 ଟଙ୍କା ଲେଖା ଏଇଭଳିଆ ତାଳ ଯଦି ଆକୁ ବିକି।
କଟକରେ ଗୋଟା।
ଯେହେତୁ ଭାଇ ବାଙ୍ଗାଲୋରରେ ରହୁଛନ୍ତି, ତ ପର ତାଳର
20 ଟଙ୍କା, ସେଇଟା 50 ଟଙ୍କା।
ବିଜନେସ୍ କରିବା, ଯିବା କାଟିବା, ବିକିବା 10 ଟଙ୍କା ଲେଖା।
କିନ୍ତୁ କାଟିଲା ବାଲାକୁ ଜଣକୁ ନବାକୁ ପଡିବ। ଯଦି ଆମେ ଆମର ଯେତିକି ଗଛ ଅଛି, ଆମର ନିଜ ଜାଗାରେ ଯେତିକି ବି ଗଛ ଫଛ ଅଛି, ତାଳ ଯେତିକି ହେଇଛି, ଆମେ ଯଦି ବିକିବୁ ତ ଖରା ଦିନର ମନ୍ଥଲି ଆମର ଇନକମ୍ ସମସ୍ତଙ୍କ 10,000 ପରେ ହେବ।
ମୁଁ କାଟିବି।
ଆରେ ଏଇ ତାଳ ଗୁଡ଼ା ଗୋଟେ 50 ଟଙ୍କା ଟଙ୍କା ବିକୁଛନ୍ତି।
ଭାଇ ଯେହେତୁ ବାଙ୍ଗାଲୋରରେ ରହୁଛନ୍ତି, ଭାଇ ବାଙ୍ଗାଲୋରରେ କିଣିକି ଖାଆନ୍ତି।
ନା, ଆମେ 10 ଟଙ୍କା ଲେଖା ବିକିବା, 10 ଟଙ୍କା।
ଭାଇ ବାଙ୍ଗାଲୋରରେ ଅଛନ୍ତି, ଭାଇ ପର ତାଳ କିଣିକି ଖାଉଛନ୍ତି ସେଠି 50 ଟଙ୍କା, ଆଉ କଟକରେ 20 ଟଙ୍କା, 30 ଟଙ୍କା, ଆଉ ଆମ ଗାଁରେ ପୁରା ଫ୍ରି।
ଗୋଟେ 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 ଏଇ ଗୋଟେ ଗୋଟେ କାନ୍ଦି ହେଇଯିବ ବା ଟଙ୍କା 200 ଟଙ୍କା ହେଲେ ହେଇଯିବ ଗୋଟେ କାନ୍ଦି।
ଦେଖିବା ଭାଇ ବାଙ୍ଗାଲୋର ଯେହେତୁ ରୁହନ୍ତି, ଭାଇ ଜାଣିଛନ୍ତି ପର ମାନେ ଯଦି ଏଠିକି ଛୋଟିଆ କାନ୍ଦି ବି ହଉଛି ତ ହେଇଯାଉଛି 200 ଟଙ୍କା, 250।
ଟଙ୍କା 200 ଆରାମରେ। ଟଙ୍କା 200 ଆରାମ। କିନ୍ତୁ ଏଇଠି ଧଳା ତାଳ, ସେଟା ହଉଛି କଳା ତାଳ।
କଳା ତାଳ ନା?
ଧଣ୍ଡୁ।
କଳା ତାଳ ସେ ଟିକେ ବଡ ତାଳ ହୁଏ, ଇଏ ଟିକେ ଛୋଟ ତାଳ ଅଛି।
ବଡ ତାଳ,
ନା, ଛୋଟ ତାଳ ବଢିଆ ମିଠା।
ବଢିଆ ଲାଗିବ ଖାଇବାକୁ, ବଢିଆ।
କିନ୍ତୁ ଗାଁ ତାଳ ଅଲଗା ଭାଇ, ସେଟା ହାଇବ୍ରିଡ ତାଳ।
ସେଠି ଦେଖିବା ତ ଆଉ ଜଣେ ବାୟା ବାତଳା କଣ କରୁଛି ଆଉ।
ଏତିକି ତାଳ ପରେଇଛି ବୋଧେ, ଏଇ ତ ନେଇ ଯଦି ମାର୍କେଟରେ ବିକିବ ଟଙ୍କା 1000 ତ ଆଟଲିଷ୍ଟ ହେଇଯିବ। ଆଁ ଏତିକି ତାଳ ପରେ ଟଙ୍କା 1000 ହେଇଯିବ ଆଟଲିଷ୍ଟ।
ମାନେ ଘଣ୍ଟାକ ପରିଶ୍ରମରେ ଆମେ
1000 ଟଙ୍କା ହବ, 1000 ଟଙ୍କା। 100ଟା ଅଛି, ଯଦି 10 ଟଙ୍କା ଲେଖା ବିକିଲେ ହବ 1000 ଟଙ୍କା।
କିଶନ।
ଆଉ 20 ଟଙ୍କା ବିକିଲେ କେତେ ଟଙ୍କା?
ଛୋଟ ଛୋଟ କଷି ଅଛି ନା।
ପରିଶ୍ରମରେ ଆମେ 1500 ଟଙ୍କା ପାଖାପାଖି ଇନକମ୍ କରିଦେଲେ ନା, ଇଏ 1500 ପରେ ତାଳ।
ଇଏ ହଉଛି ଗାଁ ଟେକ୍ନୋଲୋଜି।
ରୁକୁଯା ଭାଇ, ରୁକୁଯା।
ଏଇ ଆଉ ଗୋଟେ ଗାଁ ଟେକ୍ନୋଲୋଜି ସେଠି ଛିଡା ହେଇଛି, କରି ଚାଲିଛି।
ଦେଖିବା ତ, ଇଏ ହେଲା ପ୍ରତି ଘର ଘରର କାହାଣୀ ଆଉ ଘର ଗାଁର ଟେକ୍ନୋଲୋଜି।
ମୁଁ ନେ, ତୁ ନେ, ତୁ ନେ।
ମୁଁ ଖାଇ ଖା, ତୁ ଖା।
ଦେଖି ନା ମତେ, ମୁଁ କାଟିଦେବି।
ନା, ମୁଁ କାଟିଦେବି।
ଦେବି କଣ ହାତ ତ କଟିବ।
ଏଠି କାଟିବ ଆକ୍ଚୁଆଲି କିଏ? କେମିତି ଲାଗୁଛି କିଶନ, କେମିତି ଲାଗୁଛି?
ଭାଇରେ ପୁରା ଖାଆନ୍ତୁ, ଆପଣ ମାନେ ଜାଣିବେ କି ସ୍ୱାଦ ଏ ଯୋଉ।
ପୁଣି ଇଏ ଦେଶୀ ତାଳ ନା, ଗାଁର ଦେଶୀ ତାଳ।
ମିଠା।
ଆ ସାଙ୍ଗକୁ ଖାଲି ହାଣ୍ଡିଆ ଦରକାର ଥିଲା ନା, ନା କଣ?
ଏଇଟା କୁଆଡେ ଯାଇଥିଲା କୁଆଡେ? ଏଇ ଭୂମି ଫାଟିଯିବ। ଏ ବାଗେଇକିଆ, ଏ ଭୂମି ଫଟେଇକି ଆସିବ ଲାଗିଲାଣି।
ନାଚି ଦେ ଘୁମି ଘୁମି, କି ଗୀତ ସେଟା?
ଆରେ ନାଇଁ, ଭୂମି ଫଟେଇ ଦବ ସିଏ ନହେଲେ।
ଧଣ୍ଡୁ ଟିକେ ନାଚ। ମୁଁ ମଥାରେ ଓଢଣା ଦେବି, ଶାଶୁ ଘରେ ଚାଲି ନାଚ, ଆଉ ଟିକେ ନାଚିଲୁ।
ଦେଖିପାରୁଥିବେ, ପୁଣି ଆଉ ଥରେ ତାଳ ଖିଆ ହେଲା। ସେମିତି ନାହିଁ, ଟିକେ ମୋଡ଼ି ଦିଅ ତମ କ୍ୟାମେରାଟାକୁ, ସର୍ଟ ଆଙ୍ଗେଲ ନେଇଯାଉଛୁ। ତ ଲାଷ୍ଟ ଟାଇମ୍ ଖାଇଥିଲେ ତାଳରୁ ବାହାରିଥିଲା ବାଳ ବଡ଼, ଆଜି ଏଥର ବାହାରିବନି କିଛି, ଡାଇରେକ୍ଟ ଆମର ଫ୍ରେଶ୍ ତାଳ ବାହାରିଛି। ଦେଖିପାରୁଥିବେ, ବହୁତ କଷ୍ଟ ମଷ୍ଟ ତାଳ ବାହାର କରାଯାଏ। ଦେଖିବେ, ଖାଇବ ତାଳ? ଇଏ ଆମର ବଡ଼ କଷ୍ଟମର ଆଇଛନ୍ତି ମାଗଣା ତାଳ ଖାଇବା ପାଇଁ।
ଭାଇ ଦେଲେ, ଭାଇ ଦେଲେ, ଭାଇ, ଭାଇ ଦେ, ଭାଇ ଦେ, ଛୁରୀ ଦେ ଭାଇ।
ଦେଖିପାରୁଥିବେ। ପୁରା ଖୋଳ।
ଭାଇ ଦେ।
ଆଉ କିଛି ନାହିଁ ତା ଦେହରେ।
ଦେଖିପାରୁଥିବେ, ପୁରା ସଜ ତାଳ। ଆପଣମାନେ ଥରେ ଖାଆନ୍ତୁ, କିଣିକି ନିଅନ୍ତୁ। ପଇସା ତ କେତେ କୁଆଡ଼େ ଯାଉଛି, ତାଳ ଧର ଖର୍ଚ୍ଚ କରନ୍ତୁ ପଇସା, ନହେଲେ ଆମ ଗାଁକୁ ଆସନ୍ତୁ, ଫ୍ରିରେ ନିଅନ୍ତୁ। ଖାଲି ଆମ ପାଖାପାଖି ଆଡ୍ରେସ୍ ଆସିଗଲେ ମୁଁ ନେଇକି ପାର୍ସଲ କରିଦେବି। ଏଇଟା ହେଲା ମୋ କାମ।
ସବୁଆଡ଼େ 10 ଟଙ୍କା 20 ଟଙ୍କା ତାଳ ଖାଇଦେବେ, ବଟ୍ ଏଠି 5 ଟଙ୍କା ତାଳ ଖାଇବେ, ପୁରା ଫ୍ରି ତାଳ।
ଲାଗୁଛି ଭାଇ?
ମିଠାରେ ଭାଇ, କଣ କହିବି?
ଭାଇ, ପୁରା କଷି ତାଳ, ପୁରା ଶିରା।
କଷି ତାଳ? ଦେଖିବା ତ, ପୁରା ତାଳ ପୁରା ଅଲଗା ପ୍ରକାର ଦେଖାଯାଉଛି ଓ।
ଏ ଗାଁରେ ତାଳ ଖାଇବା ଯୋଉ ମଜା।
ଆଉ ବାଙ୍ଗାଲୋରରେ 50 ଟଙ୍କା ଦେଇ କିଣିକି ଖାଇବାର ତା
ଏଇଠି ବସିବ କି ଯୋଉ ଥଣ୍ଡା ହେଲୁ ଘରେ କି କଣ? ଭାଇ, ମତେ ତ ଗୋଟେ ଖାଲି ମତେ, ମୁଁ ଗୋଟେ କାର ଏଇଠି କାଟ ଏଇଟା।
ଆଉ ସୁଲୁସୁଲିଆ ପବନ ହଉଛି, ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
କେମିତି ଲାଗୁଛି? ଆଉ ଏଠି କହୁନ ଆଗ ଖାଇଯାଉ, ସିଏ ଆଗ ଦି ଚାରିଟା ଖାଇଯିବ, ତାପରେ କହିବ।
କଣ ଲାଗୁଛି? ତୁ ଥରେ ଖା, ମୁଁ କଣ କହିବି?
ରହିଥା, ରହିଥା, ରହିଥା।
ମୁଁ କିଛି କହିପାରିବିନି, ତୁ ଥରେ ଖା, ଟେଷ୍ଟ କର।
ମତେ ଗୋଟେ ଦେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତାଳ ପୁରା ଅଲଗା ପ୍ରକାର ଅଛି। ଯେହେତୁ ଏବେ କଷି ତାଳ ଅଛି, ତାଳର ପୁରା ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ବୋବାଲ ଲାଗୁଛି ତାଳ।
ଏଇ।
ତ ଯୋଉମାନେ ବାହାରେ ଅଛନ୍ତି, ଭାଇ ଆମର ବାଙ୍ଗାଲୋର
ଦେଖ, ଇଆଡ଼େ ଦେଖି।
ଓ ଭାଇ ଯେମିତି ଆମର ବାଙ୍ଗାଲୋରରେ ଅଛନ୍ତି, ତ ଭାଇ ସେଠି 50 ଟଙ୍କା ପର ତାଳ।
କଣ ଭାଇ, କେମିତି ଲାଗୁଛି?
ଆଉ ମୋ ଭଉଣୀ ଅଛି କଟକରେ।
ଏଇ କୋଉଟା ନୀତି।
କଟକ ରହୁଛି, ହଷ୍ଟେଲରେ ରହୁଛି।
ସରିଗଲା, ପାଣି ସରିଗଲା।
30 ଟଙ୍କା ଦେଇ ଖାଉଛି। କିନ୍ତୁ ଗାଁରେ ମାନେ ପୁରା ସବୁ ଫ୍ରି, ଖାଲି ଟିକେ
Oh my God, oh my God.
ଦେଖିବା ତ ସେଟା।
ଏ ମୋ ପାଇଁ ଗୋଟେ କାନ୍ଦି ରଖ, ମୁଁ ଘରକୁ ନେଇକି ଯିବି। ମୁଁ ଏଠି ଖାଇବିନି, ମୁଁ ଘରେ ଯାଇ ଖାଇବି। ମୁଁ ଆରାମସେ ମୋ ଜେଜ କାଟିଦେ, ମୁଁ ଏଇଠି ହାଁ ହାଁ ଯୋଉ ହଉଛନ୍ତି ଗୋଟେ ଚାମଚ ପାଇଁ।
କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ କୋଉ ଭଳିଆ ଭିଡ଼ିଓ ଆଣିବା, ଗାଁର ଗାଁ ଉପରେ କୋଉ ଭଳିଆ ଭିଡ଼ିଓ ଆଣିବା ସବୁ
ଭାଇ ଚାମଚ ଭାଇ, ଚାମଚ ଭାଇ, ଚାମଚ ଭାଇ, ଚାମଚ।
ଏଠି ଆମର ଖାଲି ବ୍ଲଗର ମାନେ ହାଁ ହାଁ ହଉଛନ୍ତି ଭିଡ଼ିଓ ବନେଇବା ପାଇଁ। ଦେଖିବ ତ, ଇଏ ତ ବହୁତ ବଡ଼ ବ୍ଲଗର, ଆମେ ତ ଭାଇ ଛୋଟକାଟିଆ ବ୍ଲଗର।
ନା ନା ଭାଇ, ଯାହା ହେଲେ ତମେ ଆଗ, ଆମେ ପଛ।
ଆମେ ଶୋଇଥିଲୁ, ଭାଇ ଡାକିକି ପକେଇଲେ, ଆସ ଟିକେ ବ୍ଲଗ ବନେଇବା। ସେଥିପାଇଁ ଆମେ ଛୋଟକାଟିଆ ବ୍ଲଗର। ଦେଖିବ ତ, ଖରାବେଳେ ବି ଛାଡ଼ୁନାହାନ୍ତି, ଖରାବେଳିଆ ବ୍ଲଗର ସବୁ। ଭାଇ, କି ତାଳ କଟାଳି ଅଛନ୍ତି, ଟିକେ ଆସ, ଟିକେ ହେଲ୍ପ କରିଦିଅନ୍ତୁ ଭାଇ। ଆମେ ତ ଭାଇ କଟାକଟି ଜାଣିନି।
ଇଂଲିଶ ଭାଇ, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଏ ଯୋଉମାନେ ଦେଖୁଛ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ବହୁତ ଦିନ ହେଲାଣି ଲାଇଭ୍ ଆସିନଥିଲୁ, ତ ବହୁତ ସାରା ଭାଇ ଭଉଣୀମାନେ ଆସିନଥିବେ, ସରିଯାଇଥିବ ତ ଅପଲୋଡ଼ ହେଇଯିବ, ଆଉ ନହେଲେ ସେଇ ହେଇଯିବ 5ଟା ହେଇଯିବ, ସନ୍ଧ୍ୟା 5ଟାରେ ହବ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଜୟ, ଅଜୟ।
ଏତେ ଗରମ।
ଦେ ସେଟା ଦେ, ଥଣ୍ଡା ଦେ।
ଆଉ ଏଠି ଟିକେ ପ୍ରକାର ଭାଇ ଘର।
ଦିଦି, ବନ୍ଦ କରିଦେ, ଦିଦି, ବନ୍ଦ କରିଦେ, ଥାଉ ଥାଉ ଥାଉ, ବନ୍ଦ କରିଦେ।
ଏ ଦେଖେ ଦେଖେ, ମୁଁ ଯୋଉ ପଠେଇଥିଲି ସେ ମାଇଲୁ।
ତ ଯେହେତୁ କ୍ୟାମେରା ଷ୍ଟାଣ୍ଡ ଆଣିନୁ, ତ ଫୋନ୍ ଟିକେ ହଲୁଛି, ତ କ୍ଷମା କରିଦେବେ ସବୁ। ଷ୍ଟାଣ୍ଡ ହେଲେ କ'ଣ ମୁଁ ଥୋଇଦିଏ, ଆମେ ଆମର ନା।
ଭାଇ ଦେଲେ, ଭାଇ ଦେଲେ, ଭାଇ ଦେ, ଭାଇ ଦେ।
ନଷ୍ଟ କରିଦଉଛୁ, ଖାଇବୁ କଣ ଯେ ତୁ?
ପାଣି ଘର ତ ବାଇ କରିଦଉଛୁ।
ଆଉ ପାଣି।
ତାକୁ ଅଧାରୁ ମାନେ ଏଇ ଟାଇପର ଏମିତି କାଟେ।
ମୋ ଭାଇ ଟିଙ୍ଗା।
ତାଳ ଚୋର ଉଠ। ନା ନା ନା, ତାଳ ଚୋରଉନୁ, ଆମରି ଗଛ, ଆମେ ତାଳ କାହିଁ ଚୋରି
ଖାଲି ତ ଇଏ ଖାଲି ଜଣେ ହଁ ହଁ ଆଙ୍ଗୁଠି ପୁରେଇ ଦେଇଛି, କାହାର ସ୍ପୁନ୍ ପୁରଉଛି, ଇଏ ବୁଢା ଆଙ୍ଗୁଠି ପୁରେଇ କେଞ୍ଚି ପକେଇଲାଣି ସେ।
କେମିତି ବି ତମେ ଦଉନାହାନ୍ତି କି, ମୋ କାନ୍ଦ ମାଡୁଛି ମତେ ଆଉ।
କହିଲେ ହଁ ହଁ, ଏଇ ଆଜି ବୋଧେ ଯୋଉ ଆକୁ ପିଇକି ବୋଧେ ବାଉଁଶ ବୋଧେ ଆଜି ବୋଧେ ଲାଗିଲାଣି ବୋଧେ। ଏଠି ତାଳ ପାଇଁ ବାଡ଼ିଆ ପିଟା।
ଢଣ୍ଡ ସମସ୍ତେ
ତାଳ ପ୍ରବଳ ଖିଆ ସରିଲାଣି, ଫିର ବି ମନ ଶାନ୍ତି ନାହିଁ, ଘରକୁ ନେଇକି ଯିବେ, ଖାଇବେ ୱିଥ୍ ପାର୍ସଲ।
ଖାଇବା ବି ବ୍ୟବସ୍ଥା ଅଛି, ପାର୍ସଲ ବ୍ୟବସ୍ଥା ବି ଅଛି, ତ କମେଣ୍ଟରେ ଜଣା।
କମେଣ୍ଟ କର।
ଦେଖିବା ତ ଆମ ମୋଟୁ ବି ପଳେଇ ଆଇଲାଣି। ଯେହେତୁ ମୁଁ ବାରିରେ ବହୁତ ସମୟ ଅଛି, ମୋଟୁ ବି ପଳେଇ ଚାଲି ଯିବି, ମୁଁ ମଥାରେ ଓଢଣା ଦେବି, ଶାଶୁ ଘର ଚାଲି ଯିବି।
କଣ ଏମିତି ହଉଛ?
ଜଣେ ଖାଲି ହଁ ହଁ ହଉଛି।
ଏଟା ଦଉନି ଆଉ।
ଆଉ ଲାଇଭ୍ ପାଇଁ ଲାଇଭ୍।
କଣ ଲାଇଫ ପାଇଁ ଏମିତି?
ମୁଁ ମଥାରେ ଓଢଣା ଦେବି, ଶାଶୁ ଘର ଚାଲି ଯିବି।
ଆସିକ ଟୁର ଯୋଉ ସିନଟା, ସେଇ ସିନ୍ କଥା ମନେ ପଡୁଛି।
ଆରେ, ଏପର୍ଯ୍ୟନ୍ତ ତାଳ ସରିନି ଏବେ।
ଭାଇ ଶୋଇଥିଲେ, ଉଠିକି ଆସି ଭାଇ ଭିଡ଼ିଓ ବନେଇବା ପାଇଁ ପଳେଇ ଆଇଛି।
କମେଣ୍ଟରେ ସବୁ ଲୋଭ।
ଭାଇ ଦେଖୁଛ, ନିଦରେ ପୁରା ଅଛି, ଫିର ବି ଏଠି ତାଳ ଖାଇବା ପାଇଁ ଆଇଛି, ତାଳ ଖିଆଇ ପାର୍ସଲ ନେଇ ଆଣିଲା। ଦେଖୁଥିବେ।
ଆପଣମାନଙ୍କୁ ଏମିତି ତାଳ ଦରକାର କି? ଦରକାର ଯଦି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ୟାର, କମେଣ୍ଟ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏମିତି ପୁରା ସ୍ପେଶାଲ ତାଳ ଦେଖିବା, ଗଦା ଗଦା ତାଳ, ପୁଣି ଗଛରେ ଅଛି, ସାଙ୍ଗେ ସାଙ୍ଗେ ଚଢିବି, ସାଙ୍ଗେ ସାଙ୍ଗେ ପାରିବି।
ପୁରା ଫ୍ରେଶ ତାଳ।
ଫ୍ରେଶ ତାଳ, ଫ୍ରେଶ ତ ପାଟିରେ ବସୁନି।
ଭାଇ, କାଲି ଭିଡ଼ିଓ
ଟିକେ ଆଡଜଷ୍ଟ କରିଦେବେ ଆଉ।
50 ଜଣ ଲୋକ ଦେଖୁଛନ୍ତି, କହିବେ ଏଇନା ଝାଟିଆ ଏମିତିଆ କୋଉଠୁ ଆଇଲା?
ତ ଆମର ଲାଇଭ୍ ବି ଚାଲିଛି, ଲାଇଭ୍ ରେ ଜଣେ ଅଛି, କଣ ତା ନାଁ?
ଇଏ ହଉଛି ଆମର cameraman.
AS Chandu FF, AS Chandu FF ଜଣେ ନାଁ ଦେଇଛି। ସିଏ କଣ କରିଛି ନା ଲାଇଭ୍ ରେ ଆସିକି ମାନେ ଏପଟେ ସେପଟେ
ତାଳ କାଲି ଦରକାର କି? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆପଣଙ୍କ ଯାଇ ପହଞ୍ଚିବ। ଦରକାର କି ତାଳ କାନ୍ଦି?
କ୍ୟାମେରାମ୍ୟାନ ପଛଆଡ଼େ ପଛ।
କ୍ୟାମେରାମ୍ୟାନ ପଡ଼ିଗଲେ।
କେମିତି ଅଛ ଭାଇ ମାନେ ସବୁ? ପାରିଲା।
ଇଏ ଦେଶୀ କୋଟାଳି ଏଡେ ବଡ଼ ଛୁରୀ ଭାଇ ଦାରେ ଖାଲି କର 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 କାଟି ପକେଇଲାଣି।
ଆଜି କିଶନ ହିଁ ସବୁ ପରିଶ୍ରମ କରିକି
ପେଟ ଫୁଲ।
ଆବେ ତୁ କେତେ ଖାଇବୁ?
ପାଣି ଗଲା ସବୁ ଭାଇ କରି ପକଉଛୁ।
ଆଜ୍ଞା, ତାର ଟିକେ କାଟିଦେ ସେ
ଆଉ କଣ କରିବା?
କାଟୁନୁ ଭଲ।
ପଥର ଫାଳେ କାଟି ସାରିଲାଣି।
ସେ ଦେଶୀ ଷ୍ଟାଇଲରେ ପୁରା ତାଳ ମାନେ ଦାରେ କାଟି ସାରିଲାଣି।
ତାଳ କାଟି କାଟି ପଥର କାଟି ସାରିଲାଣି ଭାଇ। ଏଇଠି ଭାଇ ଭିଡ଼ିଓ ବି ଚାଲିଛି, ଲାଇଭ୍ ବି ଚାଲିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ଆମର ପାର୍ସଲ ହବ, ହୋମ୍ ଡେଲିଭରି ହବ। ଯାହାକୁ ଦରକାର ଭାଇ କମେଣ୍ଟ କରି ଜଣାଇବେ। ନେକ୍ସଟ ଟାଇମ୍ ହେଲେ ନେକ୍ସଟ ଟାଇମ୍ ପାର୍ସଲ ହେଇଯିବ, ଫ୍ରି ହୋମ୍ ଡେଲିଭରି ହବ।
କିଶନ ପୁରେଇଲା।
ତ ଲାଇଭ୍ ଏପର୍ଯ୍ୟନ୍ତ ସରିନି ଦେଖ।
ଆମ ଘରେ ସବୁ କୁଣିଆ।
ବଡ଼ କଟାଳି।
ବାହାଘର ହଉଥିଲା ନା।
ଆରେ ସେ କଟୁଟା ଧରିଛୁ କଣ କାଟି ଜାଣିଛୁ ନା ଖାଲି ଧରିଛୁ ଖାଲି?
ଦେଖିପାରୁଥିବେ, ରହିଥା। ତ ଦେଖିପାରୁଥିବେ, ଏଠି ପାର୍ସଲ ବ୍ୟବସ୍ଥା ଚାଲିଛି।
Free home delivery.
ନା ନା, ଡେଲିଭରି ଚାର୍ଜେସଟା ନ ଲଗେଇ।
ଏବେ ସେଲିଂ ପ୍ରାଇସ୍ ସେଲିଂ ଆଉଟ୍ ହବାର ଅଛି ଭାଇ, ଯାହା ଦରକାର ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭାଇ, ଫ୍ରି ହୋମ୍ ଡେଲିଭରି ହବ।
ତାଳ ତାଳ ସ୍ୱପ୍ନା ନେଇକି ଯିବେ, ନେଇକି ଯିବେ, ବସ୍ତାରେ ପୁରା ଚାଲିଛି।
ତମର ଏଇ ଦିଟା ହେଇଯିବ।
ଖୋଲା ବାହାର କରୁଛି, ଡର ମାରୁଛି ହାତ ଆଜି ଆମର ଅଭ୍ୟାସ ନାହିଁ ନା।
ସରିଲା ଭାଇ, ସ୍ପେଶାଲ ତାଳ କଟାଳି ରେଡି ରେଡି।
ବାହାର କରିଦେଲି ଖୋଲା।
ନିଅ, ଖାଅ କି ଖାଉଛ ନିଅ। ସପନା ସପନା ଖାଇବ ତାହେଲେ। ବୋପା ଯୋଉ ଖାଇ ଏ ହାତୀ ସାତୁରା ତାଳ ଖାଇବ। ତ ଦାନ୍ତ ନଥିଲା ଖାଉଛୁ, ଖାଉନୁ। କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ?
ଆଉ କାଇଁ ଆଉ କାଇଁ?
ଆଁ?
ମିଠା କମିଗଲାଣି।
ମିଠା ତ ଚିନି ପୁରେଇ ଦେ ଟିକେ, ମିଠା କମିଗଲା ତାର।
ଆମର ନ୍ୟାଚୁରାଲ ଦରକାର, ନ୍ୟାଚୁରାଲ।
ହୁଁ? ସପନା ଆରେ ଗ୍ଲୋ ଗ୍ଲୋ ଲାଗୁଛି ସପନା, ଲାଇଟ୍ ପଡ଼ିଯାଉଛି ନା କଣ?
ମୁଁ ସବୁଦିନ ପାଇଁ ଗ୍ଲୋ।
ବୋପା ଗୋଲ।
ଆଉ ତ ଗୋଲ ଗୋଲ ମାଉସୀ ଖାଇଦେଇ ଆଉ ବସି ପଇଲେଣି।
ଆରାମସେ ବସିକି ଖାଇ ପିଇକି।
ତ ସବୁ ତାଳ ପାଇଁ ଚାଲିଛି ଲଢ଼େଇ।
ଲଢେଇ ଚାଲିଛି।
ତାଳ ପାଇଁ ଚାଲିଛି ଲଢ଼େଇ। ସ୍ୱପ୍ନ ଲଢ଼େଇ କରିଦେଲାଣି ମଉସା ସହିତ। ଇଏ ଆମେ ତାଳ ଖାଇ ସାରିଲାଣି। କାଲି ବାହାରିଥିଲା ତାଳରୁ ବଳ, ଆଜି ଦେଖିଲେ ଆଜି ଭଲ ଅଛି ନା ନାଇଁ ଦେଖେ।
କୋଉଦିନ ଏମିତି ବାହାରିଲାଣି?
ଆଜି ବୁଢା।
ଆଜି ବୁଢା ତାଳ। ତୋ ବୁଢା ପଛରେ ବହିଛି, ତୁ ଏଠି ବୁଢା ତାଳ କହୁଛୁ।
ଭଲ ନୁହଁ, ଶୁଖିଲା ତାଳ।
ଶୁଖିଲା ତାଳ।
ଭାଲା ନାହିଁ, ଭାଲା।
ବୁଢା ଶୁଖିଲା ତାଳ।
ବୁଢା ଶୁଖିଲା ତାଳ। ସ୍ୱପ୍ନା କହୁଛି କଷି, ତୁ କହୁଛୁ ବୁଢା, ମାନେ କଣ?
ମାନେ ଏତେ ଟେଷ୍ଟ ହିଁ ନାହିଁ, ମାନେ ମିଠା ଲାଗୁନି।
ମିଠା ନା ସିଠା ନାହିଁ।
ଖାଲି ଚୋବେଇବା କଥା। ଆଉ ବୋପା ମା, ବର୍ଷା ଆଇଲାଣି ରେ ଭାଇ, ପୁରା ହେଭି ବର୍ଷା ଆଇଲାଣି। ତାଳ ଛଡ଼େ ଛଡ଼େ ବର୍ଷା ଆଇଲାଣି, ଘଡ଼ ଘଡ଼ କରି ପୁରା ଘଡ଼ ଘଡ଼ କରି ଘଡ଼ ଘଡ଼ କରି ଘଡ଼ କରି। ତ ଭାଇ, ଏବେ ଟାଇମ୍ ହେଲା ସନ୍ଧ୍ୟା 7ଟା। ଭାଇ, ବର୍ଷା ବି ଆସିଲାଣି। ଖରାବେଳେ ଭାଇ ସେ ତାଳ ଗୁଡ଼ା ପୁଳାଏ ଖାଇକି ଶୋଇପଡ଼ୁଥିଲୁ। ଆଉ ଯେଉଁ ବାକି ତା ତାଳ ଥିଲା ଘରକୁ ସବୁ ନେଇକି ଆସିଲୁ। ଏବେ ସନ୍ଧ୍ୟା ସବୁ ଘରେ ଲୋକ ବସି ଟିକେ ସବୁ ଖିଆପିଆ କଲେ, ମଜା ଆସିଲା ଭାଇ। ତାଳ ପୁରା ଖତମ ହେଲା ପୁରା ଭାଇ, ବହୁତ ତାଳ ଖିଆ ହେଇଛି ଭାଇ। ବାଙ୍ଗଲୋର ଏତିକି ଖାଇଥିଲେ ଭାଇ, ଦୁନିଆ ଟଙ୍କା ହେଇଥା, ଟଙ୍କା 500 1000 ହେଇଥାନ୍ତା ଆରାମସେ। ତ ବାକି ଯାହା ବି କିଛି ଥିଲା ବହୁତ ବଢ଼ିଆ ଥିଲା ଭାଇ। ଗାଁରେ ତାଳ ଖାଇ ଭାଇ ବହୁତ ମଜା ଆସିଗଲା। ଆଉ 2-4 ଦିନ ରହିଲା, ପୁଣି ବାଙ୍ଗଲୋର ଯିବା। ବାଙ୍ଗଲୋରରେ ବହୁତ ଭିଡ଼ିଓ ବନେଇବାର ଅଛି। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।